ତ ଦେଖନ୍ତୁ, ଇଏ ଆସିଛି ଆମର ମଟନ୍ ଜୁସି ମଣ୍ଡି। ମଟନ୍ଟା ପୁରା ଜୁସି ହିଁ ଲାଗୁଛି। ତା ସହିତ ଏଇଟା ହେଉଛି, ଏଇଟା କ'ଣ କଲେ, ଚିକେନ୍ ଆଲଫାମ, ଚିକେନ୍ ଆଲଫାମ। ପୁରା ଗରମ ଗରମ ଦେଖନ୍ତୁ, ପୁରା ଖୁସି ହେଉଛି ସେ। ଦେଖୁଛି ନା, ସମସ୍ତେ ବସିକି ଏଠି ଖାଉଛନ୍ତି। ଭଲ ଲାଗୁଛି ନା ପରି? ହଁ, କେମିତି ଲାଗୁଛି? ଶୋଇପଡ଼ୁ ସେଠି ସାଇଡ଼୍ରେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଫ୍ରାଇଡ଼େ ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ଲଞ୍ଚ ଟାଇମ୍। ଆଉ ଆଜି ଆମେ ଯାଉଛୁ ଆରବିକାସ୍ ପଟିଆ, ଗୋଟେ ନୂଆ ଷ୍ଟାଇଲ୍ ଫୁଡ଼୍ ଟ୍ରାଏ କରିବା ପାଇଁ। ସେଇଟା ହେଉଛି ଆରବିଆନ୍ ଯେଉଁ କହନ୍ତି ଏଇଟା ମଣ୍ଡି। ତ ଦେଖିବା, କେବେ ତ ମୁଁ କେବେ ଟ୍ରାଏ କରିନି। ଆଜି ଫାର୍ଷ୍ଟ ଟାଇମ୍ ସମସ୍ତେ ମିଶିକି ଯାଉଛୁ, ପ୍ରିୟାର, ମୋର, ପରି, ମାମା ବି ଯାଉଛି। ଆଉ ପରି ପୁରା ରେଡ଼ି ହେଇଛି ଏଠି, କିନ୍ତୁ ପରିକି ଆମେ ନେବୁନି। ଆଜି ଗୋଟେ ଆପଣଙ୍କୁ ବଢ଼ିଆ ପ୍ରଡ଼କ୍ଟ ବିଷୟରେ କୁହାଯାଉଛି, ସେଇଟା ହେଉଛି ମୁଷ୍ଟାକ୍ର ସ୍କିନ୍ ଲାଇଟନିଂ ଅଏଲ୍। ଏଇଟା ମୁଁ କିଛି ଦିନ ହେଲା ୟୁଜ୍ କରୁଛି ଆଉ ଏଥିରେ ଖାସ୍ କରିକି ହଳଦୀ ଆଉ ଆଲୋଭେରା ଅଛି। ଏମିତି ଆପଣମାନେ ଫେୟାରନେସ୍ କ୍ରିମ୍ ୟୁଜ୍ କରୁଥିବେ, ଯେଉଁଥିରେ ଖାଲି ଲଗେଇଲା ମାତ୍ରେ ଗୋଟେ କୋଟିଂ ଟାଇପ୍ର ହେଇଯାଉଥିବ, ତାପରେ ଫେର ଯେଉଁ ଧୋଇଲା ମାତ୍ରେ ଯେଉଁ ଜିନିଷକୁ ସେଇ ଜିନିଷ। ତ ଏଇଟା ଭିତରୁ ଟିକେ ଗ୍ଲୋ କରେ ଆଉ ଏଇଟା ବହୁତ ବଢ଼ିଆ, ମାନେ ବହୁତ ଫାଣ୍ଟାଷ୍ଟିକ୍ ଜିନିଷଟା। ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ୟୁଜ୍ କରିବା ବହୁତ ସିମ୍ପଲ୍, କିଛି ବେଶୀ କିଛି ନାହିଁ। ଏଥିରୁ ଆପଣ ହାତରେ 2ରୁ 3 ଡ୍ରପ୍ ନେଇଯିବେ, ଆରାମସେ ମୁହଁରେ ମାସାଜ ଟାଇପ୍ର ପୁରା ଲଗେଇଦେବେ, ଠିକ୍ ଅଛି। ତାପରେ 15 ମିନିଟ୍ ଯାକେ ମିନିମମ୍ ଛାଡ଼ିଦେବେ। 15 ମିନିଟ୍ ପରେ ତାକୁ ଧୋଇଦେବେ। ଆଉ କେମିତି ଧୋଇବେ ଜାଣିଛନ୍ତି? ସେଇଟା ବି ଗୋଟେ ପ୍ରଡ଼କ୍ଟ ଅଛି ମୁଷ୍ଟାକ୍ର ଓସେନ୍ ଫେସ୍ ୱାଶ୍। ଏଇଥିରେ ଆପଣ ଧୋଇଦେବେ ଆଉ ଏଇଟା ବହୁତ ମାନେ ସ୍କିନ୍ଟା ପୁରା ଗ୍ଲୋ କରିବାକୁ ସାହାଯ୍ୟ କରିବ। ବହୁତ ବଢ଼ିଆ ଫେସ୍ ୱାଶ୍, ଆପଣ ୟୁଜ୍ କରନ୍ତୁ, ତାପରେ ନିଜେ ଜାଣିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଅନଲାଇନ୍ ଅର୍ଡ଼ର କରିଦେବେ, ଘରେ ଆସି ପହଞ୍ଚିବ। ଆଉ ଇଏ ତ ପୁରା ଅଲଗା ଲେବୁଲ୍ର ଖରା ହେଉଛି ଆଜି। ଭାଇ, ଖରା ମାନେ ମୁଣ୍ଡ ଖରାପ, ଅଲଗା ଖରା ହେଉଛି। ପୁରା ଗରମ ଥାଇକି ତାତି ହେଇଛି ପୁରା ଗାଡ଼ିଟା। ଟାଇମ୍ ହେଲାଣି 1:30 ହେଇଗଲାଣି, 40 ଡିଗ୍ରୀ ସେଲସିୟସ୍। ଆଜି 40 କ୍ରସ୍ କରିଯିବ ଆଉ ଯେଉଁଭଳିଆ ଗରମ ହେଉଛି। ଆଉ ମୁଁ ଭାବୁଥିଲି ମଣ୍ଡି ନ ଖାଇକି ଯଦି ପଖାଳ ଭାତ ଟିକେ ବାଡ଼େଇକି ଘରେ ଶୋଇପଡ଼ିଥିଲେ ଭଲ ହେଇଥାନ୍ତା। ଯେଉଁଭଳିଆ ଗରମ ହେଉଛି, କୁଆଡ଼େ ବାହାରୁ ଯିବା ଇଚ୍ଛା ହେଉନି। ଆଜି ଗୋଟେ ନୂଆ ଜିନିଷ ଟ୍ରାଏ ହେବ, ବେଶୀ ଏକ୍ସାଇଟମେଣ୍ଟ ଅଛି ପ୍ରିୟା ଆଉ ମାମା ବି ଅଛି। ମଣ୍ଡି ଖାଇବେ ନା?
ଦେଖାଯାଉ ସେ ମଣ୍ଡି କେମିତି ଲାଗୁଛି।
ଆଜି ପରର ମୁଣ୍ଡ ଟିଣ ହେଇଯାଇଛି। ପରି ଖାଲି କାନ୍ଦୁଛି ଆଜି ଦିନ ସାରା, ଖାଲି ଜିଦ୍ଦି କରୁଛି।
ମାନେ ଅକ୍ଷର ବଙ୍କା ହେଇଯାଇଛି।
କ'ଣ ହେଲା ପରି? ଅକ୍ଷର ବଙ୍କା ହେଇଯାଇଛି? କାହିଁକି କାନ୍ଦୁଛୁ?
ଭେସଲିନ ଲଗେଇବ।
ଆରେ, ଖରାଦିନେ କିଏ ଭେସଲିନ ଲଗାଏ? ଭେସଲିନ ଲଗେଇବା ପାଇଁ କାନ୍ଦୁଛୁ?
ପାରା ପାରା।
ଆରେ ପରି, ହମ୍ମା, ଆରେ ଏଠି ହମ୍ମା, ଆରେ ହମ୍ମା ସେଠି। ଏ ରାଗିଯିବ, ରାଗିଯିବ, ଜମା ଲାଗେନା ତାକୁ, ପିଟିବ ପକେଇ।
ଏ, ମୋ ଚୁଟି।
ଏଇଟା ହେଉଛି ନାଲକୋ ଟ୍ରାଫିକ୍ ହେଲା। ପ୍ରିୟା ଆଗରୁ ଏଇଠି ରହୁଥିଲା ନା?
ଏଇ ଟ୍ରାଫିକରେ ଆସିକି ଓହ୍ଲାଇ ମାଉସୀ ଘର।
ହଁ, ଇଷ୍ଟ କୋଷ୍ଟ ରେଲୱେର। ସେଠି ସେ ରହୁଥିଲା। ମାଉସୀ ରହିକି ବିଜେପି କଲେଜ ଏଇଠୁ ଯାଏ ଗଲା ନା, ତାପରେ ଯାଇକି ସେଠି ଭଡ଼ା ରହିକିରି ତିନି ଚାରି ଜଣ ଭଡ଼ା ରହିଲେ ତା ସାଙ୍ଗମାନେ, ତିନି ଜଣ ସାଙ୍ଗ ମେସ୍ କରି ରହିଲେ ଆଉ।
ଏଇଠି ଡେଲି ଓହ୍ଲେଇବି, ଚାଲି ଚାଲି ଯିବି 1 କିଲୋମିଟର।
କୋଉଠିକି?
ଦେଇଙ୍କ ମୋ
ହଁ, ଏଠୁ, ହଁ, ସେଇଟା 1 କିଲୋମିଟର ପାଖାପାଖି ହବ।
Dental colony.
ତୁ କ'ଣ ଏଠୁ କ'ଣ ଅଟୋରେ ଯାଉଥିଲୁ?
ହଁ, ଏଠୁ ଅଟୋ ଯାଏ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଯାଏ ବିଜେପି କଲେଜ। ଯୋଉଦିନ ଯାହା ମିଳିଲା, ଡାଇରେକ୍ଟ ମିଳିଗଲେ ଡାଇରେକ୍ଟ ପଳାଏ।
ତାପରେ ଆମ ଘର ପାଖରେ ଗୋଟେ ମୋ ସାଙ୍ଗ ଘରେ ତିନି ଜଣ ମେସ୍ କରି ରହୁଥିଲେ। ତାପରେ ଏଠୁ ଖେଳଟା ଷ୍ଟାର୍ଟ ହେଲା ଆଉ ପୁରା ଅଲଗା ପ୍ରକାର।
ତମର ମାନେ ଭାଷା ଅଲଗା ହେଇଗଲା। ଖେଳ କଲ ନା?
ଖେଳଟା ହେଲା ଆଉ।
ସମସ୍ତେ ପୁରା କେଡ଼େ କେଡ଼େ ପଡ଼ିଛି ଥୋଇଛନ୍ତି ସାବିତ୍ରୀ ବ୍ରତ।
ସାବିତ୍ରୀ ଆସୁଛି ତ, ବଡ଼ ବଡ଼ ପଣସ ପୁରା ନା। ତ ଫାଇନାଲି ଆସି ପହଞ୍ଚି ଦେଖନ୍ତୁ ଆରବିକାସ୍, ତା ତଳେ ଅଛି କରି ଲିଫ୍। ଭାଇ, ଯେଉଁଭଳିଆ ଗରମ ହେଉଛି, ମୁହଁ ଫୁହଁ ପୁରା ପୋଡ଼ିଗଲାଣି। ପରି କହୁଛି କ'ଣ ଗଦି ଉପରୁ ଗଲାଣି। ମୁଁ ଖାଇବି ନା ଶୋଇବି ଏଠି? ପରି, ଏଠି ଶୋଇପଡ଼। ହଁ, ତୋ ସୁ ଅଛି ଏଠି। ଆରେ, ତୋ ସୁ ସେଠି ରହିବ, ଚଲ। ହଁ, ସ୍କାନ୍ ଟୁ ଅର୍ଡ଼ର। ତ ଅର୍ଡ଼ର କରିବା ପାଇଁ ଫାର୍ଷ୍ଟ ସ୍କାନ୍ କରିବାକୁ ପଡ଼ିବ, ସ୍କାନ୍ କରି ଅର୍ଡ଼ର କରିବାକୁ ପଡ଼ିବ। ଆସିଗଲା ସବୁ ମେନୁ। ପରି ପୁରା ଖୁସି ହେଉଛି ସେ, ଦେଖୁଛି ନା, ସମସ୍ତେ ବସିକି ଏଠି ଖାଉଛନ୍ତି। ଭଲ ଲାଗୁଛି ନା ପରି? ହଁ, କେମିତି ଲାଗୁଛି? ଶୋଇପଡ଼ ସେଠି ସାଇଡ଼୍ରେ, ଶୋଇପଡ଼, ଶୋଇପଡ଼। ଆରେ, ଏଟା ଶୋଇବା ପାଇଁ ଅଛି, ଖାଇକି ଶୋଇପାରିବ ଏଠି। ତ ଭିତର ଆମ୍ବିଏନ୍ସ ସେଭଳିଆ, ସବୁ ଫିଲ୍ଅପ୍ ହେଇଯାଇଛି। ମ୍ୟୁଜିକ୍ଟା ଲାଗିଛି, ଟିକେ କପିରାଇଟ୍ ଷ୍ଟ୍ରାଇକ୍ ବାଜିବାରେ, ଦେଖିବା କ'ଣ ହେଉଛି। ଆଉ ମୋତେ କାହିଁ ଲାଗୁନି ମ୍ୟୁଜିକ୍ରେ କପିରାଇଟ୍ ଷ୍ଟ୍ରାଇକ୍ ବାଜିବ। ମେନୁରେ ତ ବହୁତ ସାରା ଆଇଟମ୍ ଅଛି। ଦେଖନ୍ତୁ, ସ୍ପେଶାଲ୍ ଭେଜ୍ ମଣ୍ଡି, ଅଲଫାମ ମଣ୍ଡି, ଆରବିଆନ୍ ଫିସ୍ ମଣ୍ଡି, ଚିକେନ୍ ବାର୍ବିକ୍ୟୁ, ଚିକେନ୍ ଜୁସି, ଲାଜବାବ ଷ୍ଟିକ୍, ଟିକ୍କା, ୱିଙ୍ଗସ୍, ବହୁତ ସାରା ଆଇଟମ୍ ଅଛି। ମଟନ୍ ଫ୍ରାଏ ମଣ୍ଡି, ମଟନ୍ ଜୁସି ମଣ୍ଡି। କ'ଣଟା ଅର୍ଡ଼ର କରିବା ଯେ? ମୁଁ ଜାଣିପାରୁନି କ'ଣ ଅର୍ଡ଼ର କରିବା। ଚିକେନ୍ ନା ମଟନ୍ ଖାଇବୁ? ଚିକେନ୍। ପରେ ତୁ କ'ଣ ଖାଇବୁ, ଚିକେନ୍ ନା ମଟନ୍? କିଛି ଖାଇବୁନି? କୋଉଠି ଆସିଛୁ ତାହେଲେ? ତୁ ଶୋଇପଡ଼ୁ ତାହେଲେ ଏଠି, ଶୋଇପଡ଼ୁ, ପଛ ଶୋଇପଡ଼ୁ, ଶୋଇପଡ଼ୁ, ଶୋଇବୁନି ତ? ହଁ, ତ ମୁଁ ଦୁଇଟା ଅର୍ଡ଼ର କରିଛି। ଗୋଟେ ଅଛି ଆଲଫାମ ମଣ୍ଡି, ହାଫ୍ ମଗେଇଛି, ଯେଉଁଟାକି 559। ଆଉ ଗୋଟେ ଅଛି ମଟନ୍ ଜୁସି ମଣ୍ଡି, ସିଙ୍ଗଲ୍ ମଗେଇଛି, ଯେଉଁଟା 399। ଆଉ ଟୋଟାଲ୍ ଏତିକି ଦେଖାଉଛି। ଦୁଇଟା ଆଇଟମ୍ ମଗେଇ ଦେଇଛି ଆଉ ଗୋଟେ ମଟନ୍, ଗୋଟେ ଚିକେନ୍। ଆଉ ସ୍କାନ୍ କରିକି ଅର୍ଡ଼ର କରିହେବନି, ଖାଲି ମେନୁ ଦେଖି ହେବ। ଯେଉଁ ପ୍ଲେସ୍ ଅର୍ଡ଼ର ସିଷ୍ଟମ୍, ସେ ସିଷ୍ଟମ୍ ନାହିଁ। ଖାଲି ସ୍କାନ୍ କଲେ ଅର୍ଡ଼ରଟା ଦେଖିହେବ। ଆଉ ତାପରେ ତାଙ୍କୁ ଏଇ ଜିନିଷ କହିଦେଲେ ସେ ତାଙ୍କର ଲେଖିକି ନେଇକି ଯିବେ, ଅର୍ଡ଼ର ନେଇକି ଆସିବେ। ଆଉ ତ ମୁଁ ଯେହେତୁ ବ୍ଲଗ୍ଟା ବନାଉଛି, ସେଥିପାଇଁ ମୁଁ ଏଇଠି ବସିଲି। ଏଇଠି ଟିକେ ଲାଇଟ୍ ହେଉଛି, ଆଉ ସେପଟେ ଯେଉଁଟା ଅଛି ସେପଟେ ଲାଇଟ୍ ହେଉଛି, କିନ୍ତୁ ପରେ ତୋ ପଛରେ ଯେଉଁ ଲାଇଟ୍ ଆସୁନି କି, ତ ମୁହଁଟା ଠିକ୍ରେ କ୍ଲିୟର ଦେଖାଉନି। ହଁ, ଆଉ କାହିଁକିନା ସବୁ ଯାକ ଫିଲ୍ଅପ୍, କିଛି ବି ଖାଲି ନାହିଁ। କହିଛନ୍ତି ଯଦି ଖାଲି ହେଲା ସେପଟୁ ନେଇଯିବେ। ଏସବୁ ପୁରା ଲୁହାରେ ତିଆରି ହେଇଛି।
ଦେଖାଯାଉଛି ଯେମିତି ସିମେଣ୍ଟ।
ପରି, କ'ଣ ଖାଇବୁ କହ? ଆଲ ହବିବି କହ, ପରି କ'ଣ ଖାଇବୁ କହ। ତ ଦେଖନ୍ତୁ, ଇଏ ଆସିଛି ଆମର ମଟନ୍ ଜୁସି ମଣ୍ଡି। ଆଉ ଗୋଟେ ଆସିଲା ତା ସହିତ। ଏଇଟା ହେଉଛି, ଏଇଟା କ'ଣ କଲେ, ଚିକେନ୍ ଆଲଫାମ, ଚିକେନ୍ ଆଲଫାମ। ଏଇଟା ହେଉଛି ହାଫ୍ଟା ଆଉ ଏଇଟା ହେଉଛି ସିଙ୍ଗଲ୍। ଦେଖିଲ ତ, ଏଇଟା ଟିକେ ଛୋଟ ଅଛି, ଏଇଟା ଟିକେ ତାଠୁ ବଡ଼ ଅଛି। ଆଉ ଚିକେନ୍ ଆସିଯାଇଛି ପୁରା ଗୋଟା, ପୁରା ଗରମ ଗରମ। ଦେଖନ୍ତୁ, ପୁରା ପୋଡ଼ା ପୋଡ଼ା ବାସ୍ନା ଆସୁଛି। ଆଉ ଏଇଟା ଗୋଟେ ରାଇତା, ଏଇଟା ଗୋଟେ କ'ଣ ଆସିଛି ଏଇଟା ମୁଁ ଜାଣିନି, ଦେଖିବା ଟେଷ୍ଟ କରିବା। ତା ସହିତ ଏଇଟା ହେଉଛି ଜୁସି ମଟନ୍। ମଟନ୍ଟା ପୁରା ଜୁସି ହିଁ ଲାଗୁଛି। ବଡ଼ ବଡ଼ ପିସ୍, ଦୁଇ ପିସ୍। ତା ସହିତ ବି ସେମ୍ ରାଇତା ଆଉ ଗୋଟେ ଗ୍ରେଭି ଟାଇପ୍ର କ'ଣ ଦେଇଛନ୍ତି। ଆଉ ଉପରେ ଟିକେ ଟିକେ ପଡ଼ିଛି କ'ଣ କଲେ ଫ୍ରାଇଡ଼୍ ଓନିଅନ୍, ତା ସହିତ ଖିସମିସ୍। ଆଉ ଏଇଟା ହେଉଛି ରାଇତା। ରାଇତାଟା ବହୁତ ଭଲ ଲାଗିଲା। ଏମିତି କର, ଏଇଟା ନାହିଁ, ଚିକେନଟା ବାହାର କରିଦେ, ତାପରେ ଲଗେଇ ଖାଇବେ, ଭଲ ଲାଗିବ ରାଇସ୍ରେ। ଏଇଟା ଗୋଟେ କ'ଣ ଗ୍ରେଭି ଗୋଟେ ଦିଆଯାଇଛି। କେମିତି ଲାଗୁଛି?
ଚଟଣି।
ଚଟଣିଟା ଏଠି ଟେଷ୍ଟ କରେ, କେମିତି ଲାଗୁଛି? ଡିଫରେଣ୍ଟ ଲାଗୁଛି। ଆଉ ମାମା, କେମିତି ଲାଗିଲା କହ? ଭଲ ଅଛି। ଚିକେନକୁ ଏ ରାଇସ୍ରେ ରଖିକି ପୁରା ଗୋଳେଇ ଖାଇଲେ ଭଲ ଲାଗୁଛି। ଟିକେ ରାଇସ୍ଟା ଟିକେ ହାର୍ଡ଼ ଲାଗୁଛି, ନହେଲେ ଚଳିବ। ଆଚ୍ଛା, ଏଇଟା ମଟନ୍ ଗ୍ରେଭି ନା? ଏଇଟା ଆକ୍ଚୁଆଲି ଗ୍ରେଭିଟା ଯେଉଁ, ଏଇଟା ମଟନ୍ ଗ୍ରେଭିଟା। ହଁ, ରାଇତା ଟିକେ ଆଣନ୍ତୁ। ରାଇତାଟା ବହୁତ ବଢ଼ିଆ ଲାଗିଲା। ବେଶୀ ଭଲ ଲାଗୁଛି କ'ଣ, ଚିକେନଟା ପୁରା ଗୋଟେ କ'ଣ କଲେ ଗୋଟେ ଫାଳ ଚିକେନ। ଆଉ ଖା ଖା ମାମା, ଉଡ଼ିଆ ପଡ଼ିବ ସବୁ, ନ ସରିଲେ ପଇସା ଦେବୁ ତୁ। ଏ ଚିକେନଟା ପୁରା ବଢ଼ିଆରେ ହେଇଯାଇଛି, ଭଲ ଲାଗିଲା। ତା ସହିତ ଟିକେ ରାଇତା, ବାସ୍। ତ ଆସିଗଲା ଏକ୍ସଟ୍ରା ରାଇତା। ନେ ନେ ନେ। ଖାଉନୁ, ଦଉଛୁ ବା। ପରେ ଡ୍ୟାନ୍ସ କଲାଣି ସେ ଗୀତ ଶୁଣିବି। ବାପରେ, ଭଲ ଅଛି ପରି।
ସେ ଖାଲି ସମସ୍ତଙ୍କୁ ଅବଜର୍ଭ।
ବାପରେ, ପରି ଡାଇରେକ୍ଟ ବିଲାଣି ଚିକେନ୍। ତ ଇଏ ହେଉଛି ମଟନ୍ ମଣ୍ଡି, ପୁରା ଜୁସି, ପୁରା ବଡ଼ ବଡ଼ ସାଇଜ୍ ମଟନ୍। ଖାଇଦେଇକି ମୁଁ ଟିକେ ଉଠି ପାରୁନି। ଓଇ, ତୁ ଉଠି ପାରିବୁ ନା ଡକେଇବି କ୍ରେନ୍ ଫ୍ରେନ୍? ମୁଁ କହିଲି କ୍ରେନ୍ ଡକେଇବି ନା ଉଠିବା ପାଇଁ? ହଁ, ତୁ ଖେଳ ଖେଳ, ଏଠି ଖେଳେ। ତ ଖାଇସାରିଛି, ବିଲ୍ଟା ହେଇଗଲା। ଆଉ ଏପଟେ ଭଲ ଲାଇଟ୍ ହେଉଥିଲା, କିନ୍ତୁ ଏପଟେ ଖାଲି ନଥିଲା, ଏବେ ଜଷ୍ଟ ଖାଲି ହେଲା। ତ ଯିବା, ବହୁତ ପେଟ ପୂଜା ହେଇଗଲା ଟିକେ। ଆକ୍ଚୁଆଲି ଭିଡ଼ିଓ କଲାବେଳେ ଟିକେ ଅନ୍ଧାର ହେଇଗଲା, ସେଇଟା ଟିକେ ମନ ଦୁଃଖ ହେଇଗଲା, ନହେଲେ ଆହୁରି ଟିକେ ଭଲରେ ହେଇପାରିଥାନ୍ତା। ଲୋକ ବହୁତ ସେପଟେ ମାନେ ଫୁଲ୍ ହେଇଯାଇଥିଲେ। ମୁଁ ସେଇ ଜାଗାଟା ହିଁ ଗୋଟିଏ ଜାଗା ଯେଉଁଟାକି ମାନେ କ'ଣ କହିଲେ ବାହାର ଲାଇଟ୍ଟା ଆସୁଛି ଆଉ ଭିତରେ ତ ମ୍ୟୁଜିକ୍ ବାଜୁଛି। ମୁଁ ଏବେ ଘରକୁ ଗଲେ କ'ଣ ଭାବିବି, କେମିତି କ'ଣ ଏଡ଼ିଟ୍ କରିବି, କାହିଁକିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ପଳେଇ ଆସିବ, କପିରାଇଟ୍ ଷ୍ଟ୍ରାଇକ୍ ବାଜିବାର ଚାନ୍ସ ଅଛି। ତ ସେଇଟା ବି ଦେଖିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ପରି, ତୁ ଆସିବୁନି? ନା ନା, ବାଇ ବାଇ, ଯା ତୁ ବାହାରୁ ଯା, ବାହାରୁ ଯା, ବାହାରୁ ଯା।
ପେଟ କଣା କରି ବସିବା।
କି ଡ୍ୟାନ୍ସ କଲା ପରି ଏଠି! ପରି ବି ଅଲଗା ପ୍ରକାର ଡ୍ୟାନ୍ସ କରୁଛି ଏଠି। ଗ୍ରାଉଣ୍ଡ କାଇଁ? ୱାନ୍ ନା ଜିରୋ?
Zero zero zero.
Zero କାଇଁ?
ତା ଦେହରେ ସୁଇଚ୍ କିଏ ବାହାର କରିନି ପଳେଇଛି ଉପାଡ଼ିକି। ଅଲ ହବିବି, ଭଲ ଲାଗିଲା ପରି। ମାମା କିନ୍ତୁ ଉଡ଼େଇଛି ଭାଇ। ମାମା ଚିକେନ ଭାଇ ଆଜି ଶୁଣିନି ଟୋଟାଲ, ମୁହଁ ପୋତିଲା, ଉଡ଼େଇଲା ନା। ତାକୁ ମାମାକୁ ଚିକେନ ବହୁତ ଭଲ ଲାଗିଛି। ଭଲ ଲାଗିଲା।
ଚିକେନଟା ଆକ୍ଚୁଆଲି ମଟନ ଚିକେନଟା ବହୁତ
ବେଶୀ ଭଲ ଲାଗିଲା।
ମୁଁ ମଟନ ଖାଇଲି।
ଟେଷ୍ଟ ଥିଲା।
ଏଠି କିଏ ଦେଲା?
ଦେଲେ ବା।
ଏଇଟା ମାଉଥ ଫ୍ରେଶନରଟା ଭଲ କରୁଛନ୍ତି। ହଉ, ତୋର ସବୁ ହେଲା, ତୋର ସବୁ।
ଦେ।
ସେ କାହାକୁ ଦବନି, ତାକୁ ଦେଇଛନ୍ତି, ତୁ ଗୋଟେ ମାଗୁଛୁ। ଦେଖ, ଜିଭ ବି ଦେଖିଲାଣି ସେ ଦବନି ବୋଲି। କ'ଣ କହିବ ପିଲାକୁ ଧନ। ତ ସାଙ୍ଗମାନେ, ଖାଇବା ତ ହେଇଗଲା। ଏବେ ଆପଣମାନଙ୍କୁ କହୁଛି କେମିତି ଲାଗିଲା ଚିକେନ ବିରିୟାନୀ ଆଉ ମଟନ୍, ସରି, ଚିକେନ ବିରିୟାନୀ ପାଟ ହେଉଛି ମଟନ୍ ଜୁସି ମଣ୍ଡି, ଆଉ ଗୋଟେ ଥିଲା, ଆଉ ଗୋଟେ କ'ଣ ଥିଲା। ତ ଏଇଟା ହେଉଛି ବିଲ୍, ଯେଉଁଟାକି ଆଲଫାମ ମଣ୍ଡି ହାଫ୍ ନେଇଥିଲୁ 550 ଟଙ୍କା, 560 ଟଙ୍କା। ଆଉ ମଟନ୍ ଜୁସି ସେଇଟା ସିଙ୍ଗିଲ୍ ନେଇଥିଲୁ, ଛୋଟ ଅଳ୍ପ ଆସିଥିଲା, ଏଇଟା ଆସିଥିଲା 400 ଟଙ୍କା। ଆଉ ପାଣି ବୋଟଲ ଗୋଟେ ଦେଇଥିଲେ। ଟୋଟାଲ୍ ମିଶିକିରି 1026। ଆମ ସମସ୍ତଙ୍କୁ ଚିକେନ୍ ମଣ୍ଡିଟା ହିଁ ଭଲ ଲାଗିଲା ବେଶୀ, ଯେଉଁଟାକି ଆଲଫାମ କହୁଛନ୍ତି ସେମାନେ। ଆଉ ମଟନ୍ ମଣ୍ଡିଟା ପ୍ରାୟ ସେମ୍, ମାନେ ବୁଝିପାରିଲେ, ରାଇସ୍ର ଯେଉଁ ଫ୍ଲେଭର୍ ଅଛି ପୁରା ସେମ୍, ତା ଉପରେ ଖାଲି ଟିକେ ଟିକେ କାଜୁ ଖିସମିସ୍, ଟିକେ ଟିକେ କାଜୁ ନୁହଁ ତ ଖାଲି ଖିସମିସ୍, ଖାଲି ଖିସମିସ୍ ସହିତ ଯେଉଁ କହନ୍ତି ଫ୍ରାଇଡ଼୍ ଓନିଅନ୍, ବିରିସ୍ତା, ସେଗୁଡ଼ା ଟିକେ ପଡ଼ିଥିଲା। ବେଶୀ ଖିସମିସ୍ ପଡ଼ିନଥିଲା, ଟିକେ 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 ଜଷ୍ଟ ରାଇସ୍ଟାକୁ ପତଳା ଲେୟାର କରି ଥାଳି ଚାରିଆଡ଼େ ପୁରା ଏମିତି ଖେଳେଇ ଦେଇଥିଲେ। ତାପରେ ଚିକେନଟା ଯେଉଁ ଆସିଥିଲା, ଚିକେନଟା ବହୁତ ବଢ଼ିଆ ଲାଗୁଥିଲା, ପୁରା ତନ୍ଦୁରୀ ଟାଇପ୍ ଲାଗୁଥିଲା, ଆଉ କିନ୍ତୁ ଡିଫରେଣ୍ଟ ଫ୍ଲେଭର ହେଲା, ବହୁତ ଭଲ ଲାଗୁଥିଲା। ଚିକେନଟା ବହୁତ ବଢ଼ିଆ ଲାଗିଲା। କିନ୍ତୁ ଗୋଟେ ଜିନିଷ ମୁଁ ଦୁଇଟା ଦେଖିଲି, ରାଇସ୍ଟା ଟିକେ ହାର୍ଡ଼ ଲାଗୁଥିଲା ନା, ଟିକେ ହାର୍ଡ଼ ଲାଗୁଥିଲା ନା। ଆଉ ମୋତେ ମଟନଟା ଏତେ ଖାସ୍ ଲାଗିଲାନି, ଚଳିବ, ଗୋଟେ ଥର ପାଇଁ ଟ୍ରାଏ କରିବେ ଚଳିବ। କିନ୍ତୁ ଚିକେନଟା ମୁଁ ମାନେ ଭଲ ଲାଗିଲା, ବୁଝିପାରିଲେ ତ? ମାନେ ଏମିତି ହଁ, ମୁଁ ଆଉ ଥରେ ନେକ୍ସଟ ଟାଇମ୍ ଆସିଲେ ବି ଟ୍ରାଏ କରିପାରିବି, ସେଭଳିଆ ଲାଗିଲା। କିନ୍ତୁ ମଟନଟା ଏତେ ଖାସ୍ ଲାଗିଲାନି, ଚଳିବ। ଆଉ ଗୋଟେ ଜିନିଷ ହେଲା ରାଇତା। ରାଇତା ମାନେ ଏତେ ବଢ଼ିଆ ଲାଗିଲା, କହିବାର କଥା ନାହିଁ। ମାନେ ରାଇତାଟା ପୁରା ବେଷ୍ଟ ଲାଗିଲା ହେଲା। ମୁଁ ତିନି ଚାରି ଥର ରାଇତା ମଗେଇ ଖାଇଛି ନା। ରାଇତାଟା ବହୁତ ବଢ଼ିଆ ଲାଗିଥିଲା, ପୁରା ପୁଦିନା ଫ୍ଲେଭର, ମଜା ଲାଗୁଥିଲା।
ଲାଗୁଥିଲା, ମାନେ ସବୁ ଆଇଟମରୁ ରାଇତାଟା ହିଁ ବହୁତ ଟେଷ୍ଟ ଥିଲା।
ମସ୍ତ ଲାଗୁଥିଲା।
ଆଉ ଗୋଟେ ଯୋଉ ମଟନ ଗ୍ରେଭି ଥିଲା, ତାର ମତେ କିଛି ଟେଷ୍ଟ ହିଁ ଜଣା ପଡୁନଥିଲା। ବାସ୍ ଖାଲି ଟିକେ ଗୋଳେଇକି, ଯୋଉ ରାଇସଟା ଟାଣ ଟାଣ ଲାଗୁଥିଲା, ଟିକେ ଗୋଳେଇକି ଖାଇବା ପାଇଁ ସୁବିଧା ହଉଥିଲା ଆଉ।
ଆଉ ଖାସ କରିକି ସର୍ଭିସଟା ମୋତେ ବହୁତ ବଢ଼ିଆ ଲାଗିଲା। ଆମ୍ବିଏନ୍ସ ତ ଦେଖିଛନ୍ତି କେତେ ବଢ଼ିଆ ଆମ୍ବିଏନ୍ସ, ମାନେ ଫ୍ରେଣ୍ଡ ଫ୍ୟାମିଲି ସହିତ ବସିକି ଗୋଟେ ମଜାମସ୍ତି କରିପାରିବେ ଆରାମସେ, ଯିବେ ମାନେ ପୁରା ଖାଇ ପିଇକି ଶୋଇକି ଆସିବେ। ଆଉ ସେଭଳିଆ ଜାଗାଟା ଭଲ ଲାଗୁଛି, ମାନେ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଗୋଟେ। ଆଉ ଖାସ କରି ବେଶୀ ମୋତେ ମଜା ଲାଗିଲା କ'ଣ, ମୁଁ ଜାଣିଛନ୍ତି ମୋତେ ଟିକେ ସେ ଡାଇନିଂ ଟେବୁଲରେ ବସିକି ଖାଇବା ପସନ୍ଦ ନୁହଁ। ମୋତେ ଟିକେ ତଳେ ପୁରା ଶାନ୍ତିରେ ଚେକା ମାରିକି ବସିକି ବସିବା, ମାନେ ଖାଇବାଟା ଅଲଗା ଅଲଗା ଲାଗେ। ତ ସେଠି ସେଭଳିଆ ଥିଲା, ସେଇଥିପାଇଁ ମୋତେ ଟିକେ ବେଶୀ ଭଲ ଲାଗିଲା ହେଲା ନା। ତ ସେଇଟା ବେଶୀ ଭଲ ଲାଗିଲା। ଆଉ ଆରାମସେ ଚେକା ମାରିକି ବସିବେ, ଶାନ୍ତିରେ ଖାଇବେ, ଉଠିବେ, ଭଲ ଥିଲା। ଆଉ ବାକି ରହିଲା ପ୍ରାଇସ୍। ପ୍ରାଇସ୍ ହେଉଛି 600 ଟଙ୍କା ଯେଉଁଟା ଆଲଫାମ। ଠିକ୍ ଅଛି, ବେଶୀ ବି ଲାଗୁନି, ଠିକ୍ ଅଛି, କାରଣ ତିନି ଜଣ ଆରାମସେ ଖାଇପାରିବେ। ଦୁଇ ଜଣ ଆଉ ଗୋଟେ ଛୁଆ ଆରାମସେ ଖାଇଯିବେ। 600 ଟଙ୍କା ଯେହେତୁ ଏତେ ସବୁ ଡେକୋରେସନ୍ ସର୍ଭିସ୍ ବି ଅଛି, ଚଳିବ। ପ୍ରାଇସ୍ ବି ମାନେ ଠିକ୍ ଅଛି ହେଲା, କିଛି ମାନେ ଇଏ ଲାଗୁନି। ଆଉ ଏଇଟା ଗୋଟେ ପାଟିରେ ପକେଇବା ପାଇଁ ମାଉଥ୍ ଫ୍ରେଶନର ଦେଇଛନ୍ତି। ଆଉ ଆରେ ଭାଇ, ତୁ କାନ୍ଦୁଛୁ? ନେ ଧର, ନେ ତୁ ଖା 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 ଖା, ମୁଁ ଦଉଛି ଭାଇ ଭାଇ ମାନେ ଜିଦ୍ଦି।
ସିଏ ଦିଟା ଖାଇସାରିଲାଣି, ଆହୁରି ଖାଇବ। ଆଉ ନେ, ଖାଇଦେ, ଖାଇଦେ, ନେ, ନେ, ମୁଁ ନେଇ ଆଇଲି, ନେଇ ଆଇଲି, ନେ ନେ। ଓଲ ମୁଁ ସୁନା ଖାଇବନି। ହଁ, ନେ ନେ।
ଗଛରେ ନଙ୍ଗା ଖଜୁରୀ ହେଇଛି।
ଗାଡ଼ି ରଖ, ତୋଳିକି ଖାଅ, ତମ ହାତ ପାଇଯିବ।
ଏମାନେ ତୋଳି ନଉଛନ୍ତି ନା ନଉନାହାନ୍ତି? ଏମିତି ରହି ନଷ୍ଟ ହଉଛି ନା?
ଗଭର୍ଣ୍ଣମେଣ୍ଟ ଏଟା ତୋଳିବାକୁ ପରମିଶନ ଥିବ।
ନା, ସେ ଶୁଖି ଶୁଖି ନଷ୍ଟ ହଉଛି। ଆଉ ଗୋଟେ ଗାଁର ଫିଲ୍ ଆସୁଛି, ରୋଡ଼ ଉପରେ ଖଜୁରୀ ଗଛ। ପରି ପୁରା ଡ୍ୟାନ୍ସ କରି କରି ଶୋଇପଡ଼ିଲା, ନହେଲେ ଆଇସ୍କ୍ରିମ୍ ଖାଇଥାନ୍ତା। ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ଘରକୁ। ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ବୋବାଲ ଲାଗିଲା କି ନାହିଁ। ଭିଡ଼ିଓଟା ଟିକେ ଛୋଟ ହେଇଯାଇଥିବ, ଚଳେଇ ଦେବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ମୁଷ୍ଟାକର କମ୍ବୋ ପ୍ୟାକ୍, ଯେଉଁଟାକି ହର୍ବାଲ ସ୍କିନ୍ ଲାଇଟନିଂ ଅଏଲ୍ ଆଉ ଓସେନ୍ ଫେସ୍ ୱାଶ୍କୁ ଜମା ୟୁଜ୍ କରିବା ଭୁଲିବେନି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି।
Tell me pretty lies, look me in the face. Tell me that you love me.